ପାରଳାଖେମୁଣ୍ଡି ଅଞ୍ଚଳରେ ମାତିଛନ୍ତି ଚୋର। ବଢ଼ି ଚାଲିଛି ଚୋରି ଘଟଣା। ପାରଳାଖେମୁଣ୍ଡି ସମେତ ଗୁରାଣ୍ଡି ଓ କାଶୀନଗର ଥାନା ଅଞ୍ଚଳରୁ ଗତ କିଛିଦିନ ମଧ୍ୟରେ 6ରୁ ଅଧିକ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି। ପୋଲିସର ନାକ ତଳେ ଦିନ ଦ୍ୱିପହରରେ ଘରେ ପଶି ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ସହ ସୁନା ଲୁଟ୍ କରିନେଉଛନ୍ତି ଚୋର, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ମୁଁ ନଥିବା ଅବସ୍ଥାରେ ମୋ ଘରେ ପଶିକିରି ତାଲା ଭାଙ୍ଗିକିରି ମୋର ଲକର୍ ଭାଙ୍ଗିକିରି 6 ଭରି ସୁନା ନେଇଯାଇଛନ୍ତି। ଏବେ ପର୍ଯ୍ୟନ୍ତ ମୁଁ ତାର ପାଇନି। ପୋଲିସ ପାଖରେ କମ୍ପ୍ଲେନ୍ ବି ଦେଲି, ଏଫଆଇଆର୍ ବି ଦେଇଛି। ଏବେ ପର୍ଯ୍ୟନ୍ତ ମୋତେ ପୋଲିସ କିଛି ବି ତାର ସନ୍ଧାନ ଦେଇନାହାନ୍ତି।
ମୁଁ ଅନୁରୋଧ କରୁଛି ଯେ ସେମାନେ ଏଇଭଳି ଘଟଣାକୁ କାଳ ବିଳମ୍ବ ନ କରି ଯେପରି ତ୍ୱରାନ୍ୱିତ ଭାବରେ ଯଦି ପଦକ୍ଷେପ ନେବେ ଏବଂ ଚୋରିଙ୍କୁ ଧରିବେ ଏବଂ ଚୋରି ସାମଗ୍ରୀ ଜବତ କରି ଯଦି ସେଇ ଯେଉଁ ଲୋକମାନଙ୍କର ଚୋରି ହେଇଛି ସେମାନଙ୍କୁ ଯଦି ପ୍ରଦାନ କରିବେ, ନିଶ୍ଚିତ ଭାବେ ସେଇ ଲୋକମାନେ ଯାହାଙ୍କର ଚୋରି ହେଇଥିଲା ସେମାନେ ଉପକୃତ ହେବେ।
ପାରଳାଖେମୁଣ୍ଡି ଗୁରାଣ୍ଡି ଥାନା ଅନ୍ତର୍ଗତ ଜଙ୍ଗଲପାଡୁ ଗାଁର କଲ୍ୟାଣୀ ସାମଲଙ୍କ ଘରୁ ଏପ୍ରିଲ 19 ତାରିଖ ରାତିରେ 10 ତୋଳା ସୁନା ଚୋରି ହୋଇଥିବା ବେଳେ ଏପ୍ରିଲ 30 ତାରିଖରେ ମଧୁସୂଦନପୁର ଗାଁର ଏକ ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ଫେରାର ହୋଇଯାଇଥିଲେ ଦୁଇ ଦୁର୍ଦ୍ଦାନ୍ତ। ଏପ୍ରିଲ 10 ତାରିଖରେ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଓମ୍ ଶାନ୍ତି କଲୋନୀର ମିତା ପରିଡ଼ାଙ୍କ ଘରୁ ତାଲା ଭାଙ୍ଗି 6 ତୋଳା ସୁନା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ମେ 30 ତାରିଖର ଦିନ ଦ୍ୱିପହରରେ ମକାତୋଟାମା ମନ୍ଦିର ନିକଟ ବିଶ୍ୱନାଥ ନଗରର ସସ୍ମିତ ପଟ୍ଟନାୟକଙ୍କ ଘରେ ପଶି ମାରଣାସ୍ତ୍ର ଦେଖାଇ ନଗଦ 4 ଲକ୍ଷ ସହ 4 ତୋଳାରୁ ଉର୍ଦ୍ଧ୍ୱ ସୁନା ଲୁଟିନେଲେ ଦୁର୍ବୃତ୍ତ। ଏତେ ସବୁ ବଡ଼ ଧରଣର ଚୋରି ହେଉଥିଲେ ସୁଦ୍ଧା ପୋଲିସର ହାତ ଖାଲି ପଡ଼ିଛି। ଚୋରକୁ ଧରିବାରେ ବିଫଳ ହୋଇଛି ପୋଲିସ। ଫଳରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି ବୁଦ୍ଧିଜୀବୀ।
ଏଇଟା ଆମେ ହାର୍ଡ ୱାର୍କ କରୁଛନ୍ତି। ଏଇଟା ସ୍ପେସିଫିକାଲି ବର୍ଗଲାରୀ ଫୋକସ୍ କରିକି ଏବେ ହାରି ଗୋଟେ ଗୋଟେ ଦିନ IIC और SDPO Madhav ସେମାନେ ପ୍ରିପେୟାର କରୁଛନ୍ତି କେମିତି ପେଟ୍ରୋଲିଂ ସେଡ୍ୟୁଲ୍ ବନାଇବା ପାଇଁ, ତାକି that aspect of surprise ବି ରହିବେ और ଯଦି ଆନ୍ଧ୍ରା ଆକ୍ସେସ୍ ବି ଆସିବେ ସେ ବି କଭର କରିବା ପାଇଁ और କେମିତି ସବୁ ଏରିଆଜ ଆମର ବହୁତ ଗୁଡ଼ାକ କଲୋନୀ और ଆଇସୋଲେଟେଡ଼ ଜାଗା ଗୁଡ଼ାକ ଅଛି, ସେ ଜାଗା ଗୁଡ଼ାକୁ କେମିତି ଫୁଟ୍ ପେଟ୍ରୋଲିଂରେ और ବାଇକ୍ ପେଟ୍ରୋଲିଂରେ କଭର କରିପାରିବେ, ସେ ଉପରେ ବି ଫୋକସ୍ ରଖୁଛନ୍ତି।
ପୋଲିସ ଚୋରକୁ ଧରିବାକୁ ସେଭଳି ଠୋସ୍ କୌଶଳ ଆପଣାଇ ନଥିବା ବେଳେ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ଉପରେ ହିଁ ଏକମାତ୍ର ଭରସା ରଖି ତଦନ୍ତ ଗଡ଼ାଇ ଚାଲିଛି ପୋଲିସ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।